ପୋଲିସ ଦେଖାଇଛି ପାରିବା ପଣିଆ। ମହିଳା ଏସ୍ଆଇଙ୍କୁ ରାତି 1ଟାରେ ଗୋଡ଼େଇ ଗୋଡ଼େଇ ଗୋଡ଼ାଗୋଡ଼ି ଖେଳୁଥିଲେ, ଆଉ ଆଜି ମୁଖା ପିନ୍ଧି ଛିଡ଼ା ହୋଇ ରହିଛନ୍ତି। ପୋଲିସ ଧରିଛି ଏ ତିନି ଜଣ ଅପରାଧୀଙ୍କୁ। ଶହୀଦନଗର ସାଇନ୍ସ ପାର୍କ ନିକଟରେ ଥିବା ମହିଳା ପୋଲିସ ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇବା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମସ୍ତ ତିନି ଅଭିଯୁକ୍ତ ଡ୍ରାଇଭର ଭାବେ କାମ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଇନୋଭା କାରକୁ ବି ଜବତ କରିଛି ପୋଲିସ। 3 ଦିନ ତଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଆଉ ରିଜର୍ଭ ଅଫିସ ଗଳିରେ ମହିଳା ପୋଲିସ ଏସ୍ଆଇ ଶୁଭଶ୍ରୀଙ୍କୁ ପିଛା କରିଥିଲେ ଏହି ଅଭିଯୁକ୍ତ। ଆଉ ସୋମବାର ଦିନ ପ୍ରାୟ ରାତି 1 ସମୟରେ ଡ୍ୟୁଟି ସାରି ଗାଡ଼ିରେ ମହିଳା ପୋଲିସ ଅଧିକାରୀ ନିଜ କ୍ୱାର୍ଟରକୁ ଫେରୁଥିବା ବେଳେ ଘଟାଇଥିଲେ ଏହି ଅସାମାଜିକ ଯୁବକ ଗୋଟିଏ ଏଭଳି ଆତଙ୍କର ବାତାବରଣ, ଯେଉଁଠାରେ ନିଜକୁ ଅସୁରକ୍ଷିତ ମଣିଥିଲେ ପୋଲିସ ଏସ୍ଆଇ ଶୁଭଶ୍ରୀ। ଘଟଣାଟି ଏମିତି ଥିଲା। ଲାଇଟ୍ ମରାକୁ କେନ୍ଦ୍ର କରି ମହିଳା ଏସ୍ଆଇଙ୍କୁ ଅସାମାଜିକ ଲୋକ ଗାଳିଗୁଲଜ କରିବା ସହ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ରିଜର୍ଭ ପୋଲିସ ଅଫିସ ଭିତରକୁ ଜୀବନ ରକ୍ଷା ପାଇଁ ପଶି ଯାଇଥିଲେ ଏସ୍ଆଇ। ଯାହାପରେ ଶହୀଦନଗର ଥାନାରେ ଅଭିଯୋଗ ଆଣିଥିଲେ ମହିଳା ଥାନା ଅଧିକାରୀ। ଅଭିଯୋଗ ଆଧାରରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଅରବିନ୍ଦ ମହାକୁଡ଼, ଚକ୍ରଧର ପତିଆ। ସମସ୍ତେ ସାଇନ୍ସ ପାର୍କ ବସ୍ତିରେ ରୁହନ୍ତି। ନିଶାଗ୍ରସ୍ତ ଅବସ୍ଥାରେ ଏଭଳି କରିଛନ୍ତି ବୋଲି ଅଭିଯୁକ୍ତ ସ୍ୱୀକାର କରିଛନ୍ତି।
ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭଲି और ପ୍ରମ୍ପ୍ଟଲି ତାକୁ ଡିଲ୍ କରିଛି। ଆମର ଯେଉଁ ଶହୀଦନଗର ପୋଲିସ ଷ୍ଟେସନର ଯେଉଁ team under the command of ACP Zone 5, ସେମାନେ ଗୋଟେ ଅପରେସନ୍ ଚଲାଇଥିଲେ। ଏମାନଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମେ CCTV camera ଆଉ ଅନ୍ୟ ଇଣ୍ଟେଲିଜେନ୍ସ ସୋର୍ସେସ୍ର ସହାୟତା ଆମେ ନେଇଛୁ और CCTVରୁ ଫଲୋ କରିକି ଆଇଡେଣ୍ଟିଫାଇ କରାଯାଇଛି ସେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି। ଆଉ ସାଇମଲ୍ଟେନିୟସଲି ଅପରେସନ୍ ଆମର ପୁରୀ ଜିଲ୍ଲା, କଟକ, ଜଗତପୁର ଏରିଆ और ଭୁବନେଶ୍ୱରରେ ଆମର ଟିମ୍ସ ଯାଇଛନ୍ତି। ସେମାନେ ଏ ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ସେ ରାତିରେ ସେମାନେ ସେ ଜାଗାରେ ଗାଡ଼ି ନେଇକି ଯାଇଥିଲେ। ସେମାନଙ୍କୁ ଆମେ ଡିଟେନ୍ କରିବାର ସକ୍ସେସଫୁଲ୍ ହେଇଛୁ। ଆଉ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେମାନେ ସେଇ ରାତି ନ୍ୟୁ ଇୟର୍ର 1 ଅର୍ 2 ଜାନୁଆରୀର ଇଣ୍ଟରଭିନିଂ ନାଇଟ୍କୁ ସେମାନେ ସେ ଜାଗାରେ ଥିଲେ ଆଉ ସେମାନେ ସେଠି ଆଲକୋହଲ କନଜମ୍ପସନ୍ କରିଛନ୍ତି। ଏମାନେ ତିନି ଜଣ ଯାକ ଡ୍ରାଇଭର ଅଛନ୍ତି, ସେଇ ଜାଗାକୁ ଯାଇଥିଲେ। ଆଉ ସେହି ରାସ୍ତା ଯେହେତୁ ନ୍ୟାରୋ ରୋଡ଼ ଅଛି, ଆମ୍ନା ସାମ୍ନା ଗାଡ଼ି ସାଇଡ଼୍ ଦେବାକୁ ନେଇକି ଏମାନଙ୍କର ଯେଉଁ ଆଜି କନଫ୍ଲିକ୍ଟ ହେଇଛି। ତାପରେ ଏମାନେ ଯେବେ ସେ ମହିଳା ଏସ୍ଆଇ ଆଗକୁ ପଳେଇଲେ, ସେଠୁ ବୁଲିକି ଆସିଛନ୍ତି ଆର ଗେଟ୍ ପର୍ଯ୍ୟନ୍ତ ତାକୁ ଦେଖିବାକୁ। ପରନ୍ତୁ ଯେବେ ସେ ତାଙ୍କୁ ପାଇଲେନି, ସେ ପୁଣି ସେଠୁ ଫରାର ହେଇଯାଇଛନ୍ତି। ଆଉ ସେ ତିନି ଜଣ ସହିତ ଆମେ ତାଙ୍କର ଗାଡ଼ି ମଧ୍ୟ ଆମେ ସିଜର କରିଛୁ, ଯେଉଁ ଗାଡ଼ି ସେମାନେ ଟ୍ରାଭେଲ୍ କରୁଥିଲେ।
ମହିଳା ଥାନା ଅଧିକାରୀ ଖୋଦ୍ ୟୁନିଫର୍ମରେ ଥାଇ ବି ଏଭଳି ଘଟଣା ଯଦି ହୋଇପାରୁଛି, ତେବେ ରାଜଧାନୀରେ ମହିଳା କେତେ ସୁରକ୍ଷିତ ତାହା ହେଉଛି ବଡ଼ ପ୍ରଶ୍ନ। ଯେଉଁଠି ପୋଲିସ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ମହିଳା କେତେ ସୁରକ୍ଷିତ ତାହା ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ପ୍ରଶ୍ନ, କୁଆଡ଼େ ଗଲା ପୋଲିସର କଡ଼ା ସୁରକ୍ଷା, ନାଇଟ୍ ପେଟ୍ରୋଲିଂ? ଆଗକୁ ଆସୁଛି ହକି ୱାର୍ଲଡ କପ୍। ତେବେ କମିଶନରେଟ୍ ପୋଲିସ ସୁରକ୍ଷାକୁ କେତେ କଡ଼ାକଡ଼ି କରୁଛି ତାହା ଆସିବ ଏସିଡ୍ ଟେଷ୍ଟରେ। କିନ୍ତୁ ବାସ୍ତବିକ କେତେ ସୁରକ୍ଷା ଦେଉଛି ପୋଲିସ, ଏ ହେଉଛି ତା ନଗ୍ନ ଚିତ୍ର। ତେବେ ଦେଖିବାକୁ ବାକି ରହିଲା ଏ ତିନି ଅଭିଯୁକ୍ତଙ୍କ ବିରୋଧରେ ଏବେ ପୋଲିସ କେଉଁ ସଙ୍ଗୀନ ଦଫା ଲଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।